ନବୀନ ନିବାସରେ ସମ୍ବଲପୁର ବିଧାୟକ ପ୍ରାର୍ଥୀ ତଥା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଗତକାଲି ପ୍ରସନ୍ନଙ୍କର ନାଁ ଘୋଷଣା ପରେ ସେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ଆଜି ସକାଳୁ ପ୍ରସନ୍ନ ନବୀନ ନିବାସରେ ପହଞ୍ଚିଛନ୍ତି। ସେପଟେ କଳାହାଣ୍ଡିର ନର୍ଲା ବିଧାୟିକା ପ୍ରାର୍ଥୀ ମନୋରମା ମହାନ୍ତି ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ଅନ୍ୟପଟେ ନବୀନ ନିବାସକୁ ଆଜି ଓଡ଼ିଆ କଳାକାରଙ୍କର ଭିଡ଼ ବି ଲାଗିଛି। ଅଭିନେତା ସ୍ୱରାଜ ବାରିକ, ଅମ୍ଲାନ ଦାସ, ସମ୍ବିତ, ଦେବାଶିଷ, ଅଭିନେତ୍ରୀ ଭୂମିକା, ଲିପ୍ସା, ନିକିତାଙ୍କର ଭିଡ଼ ହୋଇଛି। କିଛି କମେଡିଆନ ଏବଂ ୟୁଟ୍ୟୁବର ମାନେ ମଧ୍ୟ ଆସିଛନ୍ତି ନବୀନ ନିବାସ। ଇଏ ଦେଖିପାରୁଛନ୍ତି ସେଇ ଦୃଶ୍ୟ ନବୀନ ନିବାସ ବାହାରର, ଯେତେବେଳେ କିଛି ଅଭିନେତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି, ଯେମିତି କି ଦେଖିବାକୁ ମିଳୁଛି ଯେ ହୁଏତ ଷ୍ଟାର ପ୍ରଚାରକ ଭାବେ ଅଲିଉଡର ଏ ଆଗଧାଡ଼ିର ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ବିଜେଡି ମଇଦାନକୁ ଓହ୍ଲାଇ ପାରେ, କାହିଁକିନା ଆଜି ଅଭିନେତା ଅଭିନେତ୍ରୀଙ୍କର ଭିଡ଼ ଦେଖିବାକୁ ମିଳୁଛି ନବୀନ ନିବାସରେ। ଏବଂ ସବୁଠୁ ବଡ଼ କଥା ହେଉଛି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଆଜି ଆସିଛନ୍ତି ନବୀନ ନିବାସ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ, ବରିଷ୍ଠ ଅଭିଜ୍ଞଙ୍କ ଉପରେ ସୁପ୍ରିମୋ ଭରସା କରି ସମ୍ବଲପୁର ପ୍ରାର୍ଥୀ ଦେଲେ, କାହିଁକିନା ଏଇଠୁ ପ୍ରଣବ ପ୍ରକାଶ ଦାସ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏବଂ ସମ୍ବଲପୁରର ରାଜନୀତିକୁ ବେଶ ପରଖିଛନ୍ତି ବରିଷ୍ଠ ଅଭିଜ୍ଞ ନେତା ତାଙ୍କ ଅନୁଭବରେ ପ୍ରସନ୍ନ ଆଚାର୍ଯ୍ୟ। କିନ୍ତୁ କୁହାଯାଉଥିଲା ସେ କାଳେ ଟିକେଟ ନେବାକୁ ରାଜି ନୁହନ୍ତି, କଣ ସେଇଥିପାଇଁ ଆସିଛନ୍ତି ନା ନାଇଁ ଧନ୍ୟବାଦ ଦେବାକୁ ଆସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେ ଚର୍ଚ୍ଚା ବି ଜାରି ରହିଛି, ସେ ଆଲୋଚନା ବି ଲାଗି ରହିଛି। କାରଣ ଗତକାଲି ଯେତେବେଳେ ଆମେ ତାଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ, ସାଧାରଣତଃ ଟିକେଟ୍ ଘୋଷଣା ପରେ ସବୁ ପ୍ରାର୍ଥୀ କୃତଜ୍ଞତା ଜ୍ଞାପନ କରିଥାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଟିକେଟ୍ ଦେଇଥିବାରୁ, ଆସ୍ଥାଭାଜନ ହେଇଥିବାରୁ ତାଙ୍କୁ ସମସ୍ତେ ଧନ୍ୟବାଦ ଦେଇଥାନ୍ତି। କିନ୍ତୁ ଗତକାଲି ପ୍ରସନ୍ନ ଆଚାର୍ଯ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା, ଅଧିକ ଇନ୍ଧନ ମଧ୍ୟ ଦେଇଥିଲା ଯେ ବୋଧହୁଏ ସେ ତାଙ୍କ ଟିକେଟ୍କୁ ନେଇ ସନ୍ତୁଷ୍ଟ ନାହାନ୍ତି। ଏବଂ ଆଜି ପ୍ରଥମେ ନବୀନ ନିବାସକୁ ପ୍ରସନ୍ନ ଆଚାର୍ଯ୍ୟ ଆସିଥିଲେ ଏବଂ ସେ ଆଲୋଚନା କରି କୌଣସି ପ୍ରତିକ୍ରିୟା ଦେଲେ ନାହିଁ ଏବଂ ସିଧାସଳଖ ଚାଲିଯାଇଛନ୍ତି ନବୀନ ନିବାସରୁ ବାହାରି। ତ ଚର୍ଚ୍ଚା ହେଉଛି ଯେ ସେ ଆଶାୟୀ ଥିଲେ ରେଢ଼ାଖୋଲ ପାଇଁ। ପୂର୍ବରୁ ଆପଣ ଜାଣିଛନ୍ତି ଯେ ରେଢ଼ାଖୋଲ ଏବଂ ସମ୍ବଲପୁର ଭିତରେ ଯେଉଁ ବିବାଦ ଲାଗି ରହିଥିଲା, କାରଣ ଆପଣ ସେଠି ଦେଖିବେ ଯଦି ପ୍ରସନ୍ନ ଆଚାର୍ଯ୍ୟ ଦଳର ବରିଷ୍ଠ ଉପସଭାପତି, ପୂର୍ବତନ ସାଂସଦ, ମନ୍ତ୍ରୀ ସିଏ ଏବଂ ସୁରେଶ ଯିଏ ରହିଥିଲେ ରୋହିତ ପୂଜାରୀ, ରୋହିତ ପୂଜାରୀଙ୍କ ଭିତରେ ବାଦ ବିବାଦ ଏବଂ ଛକାପଞ୍ଝା ଜାରି ରହିଥିଲା। କିନ୍ତୁ ଏସବୁ ଭିତରେ ଗତକାଲି ସବୁକିଛି କ୍ଲିୟର ହେଇଯାଇଛି, ସବୁଥିରେ କ୍ଲାରିଟି ଆସିଯାଇଛି ଏବଂ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଆସିଯିବା ପରେ ପ୍ରସନ୍ନ ଆଚାର୍ଯ୍ୟ ସେ ମଧ୍ୟ ନବୀନ ନିବାସ ଆସିଥିଲେ ଟିକେଟ୍ ଘୋଷଣା ପୂର୍ବରୁ, ସୁପ୍ରିମୋଙ୍କୁ ଅବଗତ କରାଇଥିଲେ, ଦେଖା କରିଥିଲେ। କିନ୍ତୁ କଥା ହେଉଛି ସେ ଆଶାୟୀ ଥିଲେ ରେଢ଼ାଖୋଲ ପାଇଁ ଏବଂ ରେଢ଼ାଖୋଲ ତାଙ୍କର କର୍ମଭୂମି ଯେହେତୁ ସେ ଦଳପତିଙ୍କୁ ବା ସୁପ୍ରିମୋଙ୍କୁ ଅବଗତ କରାଇଥିଲେ। କିନ୍ତୁ ତାଙ୍କ ଟିକେଟଟି ଯେତେବେଳେ ସମ୍ବଲପୁର ଘୋଷଣା ହେଇଛି,
ତ ଏକ୍ଜାକ୍ଟଲି ମୁଁ ସେୟା ପଚାରୁଛି ଯେ ଧନ୍ୟବାଦ ଦେବାକୁ ଆସିଛନ୍ତି ନା ନାଇଁ, ଟିକେଟ ବଦଳା ଯାଉ ବୋଲି ଚିନ୍ତା କରାଯାଉ ବୋଲି କହିବା ପାଇଁ ଆସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ପ୍ରତିକ୍ରିୟା ସେ ଦେଇନାହାନ୍ତି, ତା କହିବା ତ ଗୋଟେ କାଠିକର ପାଠ, କିନ୍ତୁ ଏହା ଗୋଟେ ଆକଳନ କରାଯାଇପାରେ ଯେ ସେ ବୋଧହୁଏ ଅସନ୍ତୁଷ୍ଟ ଅଛନ୍ତି। ଏବଂ ଯେହେତୁ ସମ୍ବଲପୁର କଥା ଆପଣ ଦେଖିବେ, କାରଣ ସେ ବରଗଡ଼ ଜିଲ୍ଲା, ବରଗଡ଼ରୁ ଆସିଛନ୍ତି ଏବଂ ସମ୍ବଲପୁରରେ ତାଙ୍କୁ ଟିକେଟ୍ ଦିଆଯାଇଛି। ତ ସମ୍ବଲପୁରରେ ରାସେଶ୍ୱରୀ ପାଣିଗ୍ରାହୀ, ସିଏ ଗୋଟିଏ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଯିଏ ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ରେଢ଼ାଖୋଲରେ ଯେଉଁମାନେ ତାଙ୍କର କିଛି ଭୋଟ ରହିଛି, ସେଠି ମଧ୍ୟ ତୁତୁ ମେମେ ପରିସ୍ଥିତି ଜାରି ରହିଛି।
ଦୁଇଟି କଥା ଜଗଦୀଶ, ରାସେଶ୍ୱରୀ ପାଣିଗ୍ରାହୀ ଭର୍ସେସ ଦେଖିବାକୁ ମିଳିଥିଲା ଯଦି ଦେଖିବା ରୋହିତ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ ନୁହେଁ, ଏବଂ ସେଇଥିପାଇଁ ରାସେଶ୍ୱରୀ, ସିଦ୍ଧାର୍ଥ ଦାସ ଇଏ ସବୁ ଗୋଷ୍ଠୀ କନ୍ଦଳକୁ ହଟାଇବା ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଦିଆଯାଇଛି କି ଏକ। ଦ୍ୱିତୀୟରେ ଯେହେତୁ ପ୍ରଣବ ପ୍ରକାଶ ଦାସ ଓହ୍ଲାଉଛନ୍ତି ଏବଂ ସିଏ ଯାଜପୁରରୁ ଯାଉଛନ୍ତି, ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ନେତାଙ୍କୁ ସମ୍ବଲପୁର ପାଇଁ ପ୍ରାର୍ଥୀ ଦେଇକି ବିଜେଡି ବି ଏଇ ବାର୍ତ୍ତା ଦେବାକୁ ଚାହୁଁଛି କି ଯେ ଆମେ ମଧ୍ୟ ଯେଉଁ ଫିଲିଙ୍ଗସ୍ ରହିଛି ତାକୁ ବି ପ୍ରାୟୋରିଟି ଦଉଛୁ। ପ୍ରସନ୍ନ ଆଚାର୍ଯ୍ୟ ଯେ କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା, କାହିଁକିନା ବରଗଡ଼ ହଉ, ବିଜେପୁର ହେଉ, ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ଇଏ ସମସ୍ତ ଜାଗାରେ ଆପଣ ଦେଖିଛନ୍ତି ଯେତେବେଳେ ବାଇ ଇଲେକ୍ସନ ହେଇଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହିଁ ପଠାଯାଇଛି କ୍ରାଇସିସ୍କୁ ମ୍ୟାନେଜ କରିବା ପାଇଁ। ତ ଦଳ ଅଧିକ ଭରସା କରିଛି ନା ନାଇଁ ବୋଝ ଭାବି ଦେଇଦେଇଛି?
ଦେଖନ୍ତୁ, ଗୋଟିଏ କଥା ଯେ ଦଳ ବାଲାନ୍ସ କରିବାକୁ ଯାଉଛି, କିନ୍ତୁ କଥା ହେଉଛି ଯେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ନିଜ ସିଟ୍କୁ ନେଇ କ୍ଲାରିଟି ଆଣିସାରିଥିଲେ, ସେ ଆଶାୟୀ ଥିଲେ ରେଢ଼ାଖୋଲ ପାଇଁ ଏବଂ ସମ୍ବଲପୁର, କାରଣ ସେ ଯେହେତୁ ବରଗଡ଼ରୁ ବିଲଙ୍ଗ କରୁଛନ୍ତି, ତେଣୁକରି ରେଢ଼ାଖୋଲ ତାଙ୍କର ପୂର୍ବ କର୍ମଭୂମି ରହିଥିଲା ଏବଂ ସେଠାରୁ ସେ ଶେଷ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଗୋଟେ ମଧ୍ୟ ସୁପ୍ରିମୋଙ୍କୁ କହିଥିବା ବା ଅନୁରୋଧ କରିଥିବା ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କୁ ଯେତେବେଳେ ସମ୍ବଲପୁର କଥା ଦିଆଯାଇଛି ବା ସମ୍ବଲପୁର ଟିକେଟ୍ ଦିଆଯାଇଛି, ସେ ନିହାତି ଭାବରେ ଏଥିରେ ନାଖୁସ ହେବା ସ୍ୱାଭାବିକ କଥା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଦଳ କେଉଁଠି ନା କେଉଁଠି ୟାକୁ ଗୁରୁତ୍ୱ ଦେଉଛି ଯେ ସମ୍ବଲପୁରରୁ କେବଳ ସମ୍ବଲପୁର ନେତା ହେବେନି, କାରଣ ଆପଣ ଯଦି ଦେଖିବେ ତାହେଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ସେଠାରେ ପ୍ରାର୍ଥୀ କରାଯାଇଛି ଲୋକସଭାର, ସମ୍ବଲପୁର ଲୋକସଭା କ୍ଷେତ୍ରର, ଏବଂ ସମ୍ବଲପୁର ବିଧାନସଭା ପାଇଁ।
ପ୍ରାର୍ଥୀ କରାଯାଇଛି।
ବଡ଼ କଥା ହେଉଛି ଜଗଦୀଶ, ପ୍ରସନ୍ନ ଆଚାର୍ଯ୍ୟ ଯେ ବରିଷ୍ଠ ନେତା ବିଜେଡିର, ଫାଉଣ୍ଡର ମେମ୍ବର ବିଜେଡିର, ଯାହାଙ୍କ ପାଖରେ ଅଭିଜ୍ଞତା ଖୁବ୍ ଅଧିକ, ଅନୁଭବ ଖୁବ୍ ଅଧିକ ଏବଂ ଯଦି ଦେଖିବା ଯେ ବିଗତ ଦିନରେ ଅର୍ଥମନ୍ତ୍ରୀ ରହିସାରିଛନ୍ତି, ବିଧାନସଭା, ଲୋକସଭା, ରାଜ୍ୟସଭା ସବୁଠିକି ଯାଇସାରିଛନ୍ତି। ହୁଏତ ତାଙ୍କ ଅଭିଜ୍ଞତାକୁ ଯଦି ପରଖିବାକୁ ଚାହୁଁଥିବ ଦଳ, ତାହେଲେ ପ୍ରସନ୍ନ ଆଚାର୍ଯ୍ୟ ଯଦି ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ମନେଇ ପାରୁଛି ନା ନାହିଁ, ପ୍ରସନ୍ନ ଆଚାର୍ଯ୍ୟଙ୍କର ହିଁ ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।